ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସିଡିଓ ଏବଂ ବିଡିଓ ମାନଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି ଏବଂ ସେମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ସେକାଳ ପଖାଳ ଆଉ ନାହିଁ, ଆପଣମାନଙ୍କୁ ଯଥେଷ୍ଟ କ୍ଷମତା ପ୍ରଦାନ କରାଯାଇଛି। ଯଦି ପୁରୁଣା ଅଭ୍ୟାସ ନ ଛାଡ଼ିବେ ତେବେ ଆପଣମାନଙ୍କୁ କ୍ଷମା ଦିଆଯିବ ନାହିଁ। ଏଥି ସହିତ ପ୍ରତ୍ୟେକ ମାସରେ ଜିଲ୍ଲାପାଳଙ୍କୁ ବିଡିଓ ମାନଙ୍କର ରିପୋର୍ଟ କାର୍ଡ ମଗାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡିଓ ଆମକୁ ମିସବିହେଭ, ମତେ ବିଡିଓ ମିସବିହେଭ କରନ୍ତି ବହୁତ ସମୟରେ। ମୋ ବିଡିଓ ମାନଙ୍କ ସହିତ ବହୁତ ଟସଲ ହୁଏ, ଆଉ ଅଧ ବିଡିଓଙ୍କ ସହିତ ପୁରା ଦୋସ୍ତି, କାନ୍ଧରେ ହାତ ପକେଇଲା ଭଳିଆ। ଯିଏ ଭଲ ଭଲ, ଯିଏ ଖରାପ ଖରାପ। କିନ୍ତୁ ଭଲ କରିବା ପାଇଁ ମୁଁ ବହୁତ ଚେଷ୍ଟା କରେ, ଆଉ ବହୁତ ବିଡିଓ ମୋ ସହିତ ଭଲ ସମ୍ପର୍କ ରଖିଛନ୍ତି। ଯଦି ଆଜି କହିବି ତାହେଲେ ନିଶ୍ଚିତ ଭାବରେ ଆମ ଏଇ ପ୍ରଶାସନିକ ଅଧିକାରୀ ହିସାବରେ ବର୍ତ୍ତମାନ ଆଉ ବୋଧେ ମାସେ ପରେ ରିଟାୟାର ନେବେ ମନୋଜ ମହାନ୍ତି। କେବେ ରିଟାୟାର କରିବେ? ଆଉ ଗୋଟିଏ ମାସ ବାକି ଅଛି। ସେ ମୋର ବିଡିଓ ଥିଲେ। ତାଙ୍କ ପୂର୍ବରୁ ମୁଁ ଆପଣଙ୍କର ଆଉ ଜଣେ ଥିଲେ, ସେ ରିଟାୟାର କରିଗଲେଣି। ସିଏ ମୋର ବିଡିଓ ଥିଲେ। ମୁଁ ସରପଞ୍ଚ ଥିଲା ସମୟରେ, ମୁଁ ସରପଞ୍ଚ ଥିଲି। ମନୋଜ କୁମାର ମହାନ୍ତି ଯିଏ ଏବେ ଆଡିସନାଲ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି, ଜାଣିଥିବେ ଆପଣମାନେ, ମୋର ବିଡିଓ ଥିଲେ, ମୁଁ ସରପଞ୍ଚ ଥିଲି। ସେତେବେଳେ ସେ ଏତେ ମୋତେ ରେସ୍ପେକ୍ଟ ଦଉଥିଲେ ଆଉ କାମରେ ବି ସହଯୋଗ କରୁଥିଲେ। ଆଉ ମୁଁ ପ୍ରିନ୍ସିପାଲ, ସେ ବି ପ୍ରିନ୍ସିପାଲ ଲୋକ, ବହୁତ ଦୋସ୍ତି ଥିଲା। ଆଜି ସେ ମୋର ଆଡିସନାଲ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି, କାମ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଡିଓ ମାନଙ୍କ ସହିତ ବି ମୋର ଝଗଡ଼ା ବି ହେଇଛି, ତାପରେ ପୁଣି ସମ୍ପର୍କ ବି ଭଲ ହେଇଛି। ତ ନ୍ୟାଚୁରାଲି ସରପଞ୍ଚ କିମ୍ବା ଜନପ୍ରତିନିଧି ଯିଏ ବି ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ସହିତ ଆମେ ସମ୍ପର୍କ ଭଲ ରଖିଛନ୍ତି, ରଖିବା ବି ଦରକାର। କିନ୍ତୁ ଯେଉଁମାନେ ସମ୍ପର୍କ ଭଲ ରଖିନାହାନ୍ତି, ଏରା ମୁଁ ଜାଣିଛି, କେବଳ ବିଧାୟକ ବିଧାୟିକା ମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କଣ ହବ ସେ କଥା ବି ଆପଣମାନେ ଜାଣିଥିବେ। ତେଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ଆମେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ। ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍।
ଅନ୍ୟପଟେ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ସେ କହିଲେ, ପିଆରଆଇ ସଦସ୍ୟଙ୍କ ପ୍ରତି ବର୍ତ୍ତମାନ ସରକାରଙ୍କର କୌଣସି ସମ୍ମାନ ନାହିଁ। ତେବେ ଇଏ ହେଉଛନ୍ତି ସେହି ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି କିଛି ଦିନ ପୂର୍ବରୁ ବିଜେପିର ମଧ୍ୟ ନେତ୍ରୀ ରହିଥିଲେ।
2024 ନିର୍ବାଚନ ପରେ କ୍ରମାଗତ ଭାବରେ ଶାସକ ଦଳ ବିଜେପିର ସରକାର ଏବଂ ଅନ୍ୟ କିଛି ଗୋଷ୍ଠୀମାନେ ବି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କୌଣସି ସମ୍ମାନ ରହୁନି।
ଏବଂ ଯେଉଁ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କ ଅଛି, ଯଦି ତାଙ୍କ ଦଳର ନାହିଁ, ଯଦି ତାଙ୍କୁ ସୁଟ୍ କରୁନାହିଁ, ତାହେଲେ ତାକୁ ଭାଙ୍ଗିବା ପାଇଁକି ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଡରେଇବା, ଧମକେଇବା, ବିଭିନ୍ନ ସମୟରେ ମାଡ଼ ମାରିବା, ଏଭଳି ମଧ୍ୟ ଘଟଣା ଲୋକଲୋଚନକୁ ବିଭିନ୍ନ ସମୟରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ଲକ ଚେୟାରମ୍ୟାନ୍ ମାନେ ବା ଏନ୍ଏସି ଚେୟାରମ୍ୟାନ୍ ମାନେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କ ପ୍ରତି ବିଶେଷ ଭାବରେ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ କୌଣସି ପ୍ରକାରରେ କସ୍ମିନ କାଳେ ହର ହାଲ ମେ ଏମାନଙ୍କୁ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟିର ବା ତାଙ୍କ ସମର୍ଥିତ ବା ସ୍ୱାଧୀନ କୋଉଠି କୋଉଠି ଅଛନ୍ତି, ସେମାନେ ତାଙ୍କର ଚେୟାରମ୍ୟାନକୁ ସେଠି ବସେଇବା ପାଇଁକି ଅପଚେଷ୍ଟା କରୁଛନ୍ତି। ବିଶେଷ ଭାବରେ ଆପଣମାନେ କୁକୁଡ଼ାଖଣ୍ଡିର ଘଟଣା ଆଗରୁ ଜାଣିଛନ୍ତି, ଲମ୍ବା ସମୟ ହେବ ସେ ଚାଲିଛି ଏବଂ ଏବେ ଯେଉଁଟା ଲୋକଲୋଚନକୁ ଆସିଛି, ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ, ଯେଉଁଠି ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥିତ କିଛି ପିଆର୍ଆଇ ମେମ୍ବର୍ସ ଏବଂ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା 13 ମେକୁ। 13 ମେକୁ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା ଯେ ନୋ କନଫିଡେନ୍ସ ହେବ। ଇଏ ଚିଠି ସବ୍ କଲେକ୍ଟର ଲେଖିକି ଦେଇଥିଲେ। ତ ଦୁଃଖର ବିଷୟ, ପରିତାପର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଏବଂ ସନ୍ଦେହଜନକ ବିଷୟ, ଠିକ୍ 12 ତାରିଖ ଦିନ ନୋ କନଫିଡେନ୍ସର ଗୋଟିଏ ଦିନ ପୂର୍ବରୁ ହଠାତ୍ ଯେଉଁମାନେ ଅନାସ୍ଥା ଆଣିବାର ପ୍ରସ୍ତାବ ରଖିଥିଲେ, ସେଇମାନେ ହିଁ ଅସୁସ୍ଥ ହେଇଗଲେ ଆଉ ହସ୍ପିଟାଲରେ ଯାଇକି ଭର୍ତ୍ତି ହେଇଗଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାଙ୍କ ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା, କାରଣ ସେମାନେ ଯଦିଓ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ ଜାଣିପାରିଲେ ଯେ ଅନାସ୍ଥା ତାଙ୍କର ପାରିତ ହେବ ନାହିଁ, କାରଣ ବିଜୁ ଜନତା ଦଳର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପ୍ରତି ଦୃଢ଼ ସମର୍ଥନ ତୃଣମୂଳ ସ୍ତରରେ ରହିଛି, ଅନ୍ୟ ପିଆର୍ଆଇ ମେମ୍ବରଙ୍କର ରହିଛି ଏବଂ ସଂଖ୍ୟା ତାଙ୍କ ପାଖରେ ଅଛି। ଦ୍ୱିତୀୟ କଥା, ଯେଉଁ ଇଲେକ୍ସନ ଅଫିସର ମୁତୟନ ହେଇଥିଲେ ଏଇ କଥାରେ, ଜଣେ ଡେପୁଟି କଲେକ୍ଟର, ସିଏ ମଧ୍ୟ 12 ତାରିଖ ଦିନ ଛୁଟିରେ ପଳେଇଲେ। ତେଣୁ କୋଉଠି ନା କୋଉଠି ସିଏ ଏ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ଇଙ୍ଗିତରେ ହଉ, ତାଙ୍କର ଧମକରେ ହଉ ବା ତାଙ୍କ ଇସାରାରେ ହଉ, ଛୁଟିରେ ରହିଲେ, ଏ ଯେମିତି ନୋ କନଫିଡେନ୍ସ ଆସିପାରିବ ନାହିଁ। ଏବେ ଆମର ପ୍ରଥମ ଦାବି ହେଉଛି ଯେ ଯିଏ ଯେତେବେଳେ ଚାହିଁବ ଅନାସ୍ଥା ଯୋଉଠିକି ଆଣିପାରିବ, ଯିଏ ଯେତେବେଳେ ଚାହିଁବ ପୁଣି ଅନାସ୍ଥାକୁ ନିଜ ବାଟରେ ବନ୍ଦ କରିଦେବ, ଯେତେବେଳେ ଦେଖୁଛନ୍ତି ସେମାନେ ସଫଳ ହେଉନାହାନ୍ତି। 2024 ନିର୍ବାଚନ ପରେ କ୍ରମାଗତ ଭାବରେ ଶାସକ ଦଳ ବିଜେପିର ସରକାର।
ଏନ୍ଏସ୍ଏସ୍ ଏବଂ ଉଚ୍ଚଶିକ୍ଷା ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଏନେଇ ସୂଚନା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଆଜି ଏନ୍ଏସ୍ସି ଆଉ ଉଚ୍ଚଶିକ୍ଷା ବିଭାଗ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଏନ୍ଏସ୍ସି ଗୋଟେ ପ୍ରିମିୟମ ଇନଷ୍ଟିଟ୍ୟୁସନ। ବିଶ୍ୱର ଯଦି ଚାରି ପାଞ୍ଚଟି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର କଥା ଆସେ, ତା ଭିତରେ ଏନ୍ଏସ୍ସି ଆସିଥାଏ ଏବଂ ଏନ୍ଏସ୍ସି ଦ୍ୱାରା ଅନେକ ଯେଉଁ ଷ୍ଟକ୍ ବ୍ରୋକର ବା ପଲିସି ବ୍ରୋକର, ଇଏ ଗୋଟେ ଆଜିର ଦିନରେ ଗୋଟେ ସମ୍ମାନଜନକ ପଦବୀ ଭାବରେ, ସମ୍ମାନଜନକ ବୃତ୍ତି ଭାବରେ ଏନ୍ଏସ୍ସି ଦ୍ୱାରା ସାର୍ଟିଫାଇଡ୍ ହେଇକି ଯେଉଁମାନେ ଅଛନ୍ତି, ପାଖାପାଖି 1300ରୁ ଅଧିକ ବ୍ରୋକର୍ସ ମାନେ ଅଛନ୍ତି, କିନ୍ତୁ ତା ଭିତରେ ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଆଜି ଯେଉଁ ଏନ୍ଏସ୍ସିର ଅଧିକାରୀମାନେ ଆସିଥିଲେ, ତାଙ୍କ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟକୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର ସିଏସ୍ଆର୍ ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ। ଏବଂ ଆପଣମାନେ ବି ଏକଥାକୁ ହୃଦୟଙ୍ଗମ କରିଥିବେ ଯେ ଓଡ଼ିଶାର କମର୍ସ ପଢୁଥିବା ପିଲାମାନେ ଗୋଟେ କନଭେନ୍ସନାଲ ବା ପାରମ୍ପରିକ କ୍ୟାରିୟର ଅପସନକୁ ହିଁ ସେଥିରେ ସେମାନେ ଯାଇଥାନ୍ତି ଏବଂ ଅନେକ ସମୟରେ ସେମାନେ ସଫଳ ହୁଅନ୍ତି, ଅନେକ ସମୟରେ ସଫଳ ହେଇପାରନ୍ତି ନାହିଁ। ତାଙ୍କ ପାଖରେ ଗୋଟେ ୱାଇଡ ରେଞ୍ଜର ତାଙ୍କ ପାଖରେ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ନଥାଏ। କିନ୍ତୁ ଆଜି ଏନ୍ଏସ୍ଇ ସହିତ ବା ବିଏଫଏସ୍ଆଇ ସେକ୍ଟର ସହିତ ଏମ୍ଓୟୁ ସ୍ୱାକ୍ଷରିତ କଲା ପରେ ସେମାନେ ଯେଉଁ କୋର୍ସ ପ୍ରାପ୍ତ କରିବେ, ସେଇଟା ତାଙ୍କୁ ଆଗାମୀ ଦିନରେ ଜବ୍ ଅପରଚ୍ୟୁନିଟି ଆଣିଦେବାରେ ବହୁତ ବଡ଼ ସକ୍ଷମ ହେବ। ଏବଂ ଯେଉଁ ବିଏଫଏସ୍ଆଇ ଅଛନ୍ତି, ତାଙ୍କର ବି ଷ୍ଟେଟ୍ କୋଅର୍ଡିନେଟର ଆଜି ଆସିଥିଲେ। ଯେଉଁ ପିଲାମାନେ କୋର୍ସ କରିବେ, ସେମାନଙ୍କୁ କେଉଁଭଳି ଭାବରେ ଚାକିରି ପ୍ରଦାନ କରାଯିବ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ରୂପେ ସଚେତନ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ କହିବାକୁ ଚାହେଁ। କିଛି ଦିନ ପୂର୍ବରୁ ଆମେ ବିଏଫଏସ୍ଆଇ ଆଉ ବିଓପିଟି ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲୁ। ବିଏଫଏସ୍ଆଇର 14ଟି କମ୍ପାନୀ ମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସେଥିରୁ ବଜାଜ ଫିନସର୍ଭ ଏକା କହିଥିଲା ଯେ 5000 ପିଲାମାନଙ୍କୁ ସେ ଚାକିରି ଦେବ ବୋଲି। ଆଜିର ଦିନରେ 11/4/2025ର ଆମ ପାଖରେ ଉପଲବ୍ଧ ଡାଟା ଅନୁସାରେ 394 ଜଣ ପିଲା 58ଟି କଲେଜରୁ, 14ଟି କମ୍ପାନୀ ଭିତରୁ ମୁଁ ଗୋଟିଏ କମ୍ପାନୀ କହୁଛି, 58ଟି କଲେଜରୁ 394 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 238 ଜଣ ପିଲା ଅଲରେଡି ସେମାନେ ଅଫର ଲେଟର ପାଇସାରିଛନ୍ତି। ତେଣୁକରି ଇଏ ଆମର ପିଲାମାନଙ୍କୁ ଗୋଟେ କନଭେନ୍ସନାଲ କ୍ୟାରିୟର ଅପସନରୁ ବାହାରକୁ ଯାଇକି ଆଜିର ଦିନରେ ଦେଶ ଆଜି ଏନ୍ଏସ୍ସି।
ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଥିବା ବେଳେ 11.25% ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ନେତାମାନେ ପ୍ରେସମିଟ୍ ମାଧ୍ୟମରେ।
ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକିଏ ସୁଯୋଗ ମିଳିବ, ଟିକିଏ ଉତ୍ଥାନ ହେବ, ବିକାଶ ହେବ, ଅଭ୍ୟୁତ୍ଥାନରେ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଯେ ପଛୁଆ ବର୍ଗଙ୍କ ପ୍ରତି ଯେ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କଥା କହିଥିଲେ, ସମାଜର ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କର ବିକାଶ ହେଲେ ଯାଇ ରାଜ୍ୟର ବା ଦେଶର ସାମଗ୍ରିକ ସମନ୍ୱିତ ବିକାଶ ହେବ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ନିଷ୍ପତ୍ତିରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। 54 ଭାଗ ପଛୁଆ ବର୍ଗର ଲୋକ ଖୁସି ଅଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଦଳ ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ ବୋଧେ, କାହିଁକିନା ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣମାନେ ଦେଖିଥିବେ, ଅନେକ ସରକାରକୁ ଦେଖିଛନ୍ତି ଆମେ। ସେ ବିଜୁ ପଟ୍ଟନାୟକ କଥା କୁହନ୍ତୁ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ କି ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ କେବେ ବି ସାମାଜିକ ନ୍ୟାୟ ଦେବାରେ ଗୋଟେ ସଂଖ୍ୟାଧିକ ବର୍ଗକୁ ସେ ସବୁବେଳେ ଉପେକ୍ଷା କରିଛନ୍ତି। ସାମାଜିକ ନ୍ୟାୟ ଦେବାରେ ସେ ବିଫଳ ହେଇଛନ୍ତି। କିନ୍ତୁ ସ୍ତ୍ରୀର ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସବୁବେଳେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଯାହାର ପରାକାଷ୍ଠା ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଆପଣମାନେ ଆଜି ଦେଖୁଛନ୍ତି। ମୋହନ ସରକାର ତାହା କରିକି ଦେଖେଇ ଦେଇଛନ୍ତି। ଯେଉଁ କୁହାଯାଉଛି ଯେ ଆମେ କଥା ଦେଇ କଥା ରଖିଛୁ, ସାମାଜିକ ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରତିବଦ୍ଧ। ତେଣୁ ନିଶ୍ଚିନ୍ତ ଭାବରେ ଅନେକ ଖୁସିର ମୁହୂର୍ତ୍ତ ଆଜି ସେଇ ପଛୁଆ ବର୍ଗ ଭାଇମାନେ, ଯେଉଁ ସଂଖ୍ୟାଧିକ ବର୍ଗ 54% ଆମ ଓଡ଼ିଶା ଭିତରେ ଅଛନ୍ତି, ଯାହାଙ୍କୁ ଏତେ ଦିନ ଧରିକିରି ଉପେକ୍ଷା କରାଯାଉଥିଲା, ଆଜି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ପରିକଳ୍ପନା କରାଯାଉଛି ବିକଶିତ ରାଜ୍ୟ ଗଠନ ଓ ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଏଇ ଯେଉଁ ସାମାଜିକ ନ୍ୟାୟ ଆଜି ଏତେ ବଡ଼ ସଂଖ୍ୟାଧିକ ବର୍ଗ ଓବିସି ବର୍ଗଙ୍କୁ ଆଜି ଦିଆଯାଇଛି। ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଇଏ କଥାକୁ ଯେଉଁ ଆମର ଅଛି ଯେ ଅନ୍ତ୍ୟୋଦୟର କଥା ନେଇକରି କୁହାଯାଉଛି, କେଉଁଠି ନା କେଉଁଠି ଆମ୍ବେଦକରଙ୍କର କଥା ବି ଏଥିରେ ଆସୁଛି। ସିଏ ବି ଏଇ ତାଙ୍କର ବି ପରିକଳ୍ପନା ଥିଲା ଯେ ସମାଜର ତଳ ବର୍ଗର ଲୋକଙ୍କର ଯଦି ବିକାଶ ହେବ, ତାହେଲେ ଆମ ଦେଶ ବିକଶିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସବୁ ଆମର ଏ ଯେଉଁ ସଂଖ୍ୟାଧିକ ବର୍ଗଙ୍କ ପାଇଁ ଏକ ବିକଶିତ ରାଷ୍ଟ୍ର ଗଠନ ସହିତ ସେମାନଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଭରି ଆସିଛି ଆଜି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ସମସ୍ତ ପତ୍ରକାର ବନ୍ଧୁମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ରହି ଆଜି ଯେଉଁ ଗତକାଲିର କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତିକୁ ଆପଣମାନଙ୍କ ଦ୍ୱାରା ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଉପସ୍ଥିତ ଥିବାରୁ ପୁରା ଓବିସି ମୋର୍ଚ୍ଚାଙ୍କ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି।
ସରକାରଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ କହିଛନ୍ତି ଯେ ସରକାର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେହିଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ୍ ଯଥା ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ୍, ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ସେଠି ଆଦୌ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର, ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେହିଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡ଼ିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ? 2015 ମସିହାରେ ପୂର୍ବ ଗଭର୍ଣ୍ଣମେଣ୍ଟରେ SC STଙ୍କ ପାଇଁ ଏକ ନୋଟିଫିକେସନ୍ ହେଇଥିଲା, ଯେଉଁ ନୋଟିଫିକେସନ୍ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ସେ ରିଜର୍ଭେସନ୍ ସମ୍ପର୍କରେ ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା, ଯେଉଁଥିରେ medical education, engineering education, professional education ନଥିଲା, ଏବେ ବି ନାହିଁ। ଯେଉଁ ଦାବି ବାର ବାର ହେଇ ଆସିଛି ଯେ ପଛୁଆ ବର୍ଗ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ୍, 2006 ମସିହାରୁ ସମଗ୍ର ଭାରତବର୍ଷରେ ଏ ରିଜର୍ଭେସନ୍ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ସେ ଲାଗୁ ହେଇପାରିନାହିଁ। ଏଇ ଯେଉଁ କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଏ ହାସ୍ୟାସ୍ପଦ, ଯେ clear joke, a cruel joke, ଏବଂ ସେଥିଲାଗି ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ବଦଳାନ୍ତି, ଏଇ ଏକାଡେମିକ୍ ସେସନରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି SC ST ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଥିରେ କେହି କାହା ରୋକିପାରିବେ ନାହିଁ। ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ତୁରନ୍ତ ଦେବେ। 6% ବାଲାଙ୍କୁ 10% ଦିଆଗଲା, ତାମାନେ 10% 10 ରହିଲା ସାଧାରଣ କାଟେଗୋରୀ ପାଇଁ, 20% ରହି ଆସିଛି SC ST ପାଇଁ, ଇଏ ହେଲା 30%। ଆଉ ଯେଉଁ 70% ରହିଲା, ସେ 70% ବି ସାଧାରଣ ବର୍ଗର ଅଧିକାଂଶ ପିଲା ସେଥିରେ ପାଉଛନ୍ତି। ତା ଅର୍ଥ ସେମାନଙ୍କ ରିଜର୍ଭେସନ୍ ଯାଉଛି ପାଖାପାଖି 60-70% ଏବଂ 0% ପଛୁଆ ବର୍ଗ, ଯେଉଁମାନଙ୍କର ସଂଖ୍ୟା ହେଉଛି 54 ଭାଗ ରାଜ୍ୟରେ।
ଉଚ୍ଚଶିକ୍ଷାର ସଂରକ୍ଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ସରକାର ଆଂଶିକ ସଂରକ୍ଷଣ ଲାଗୁ କରିଛି ଏବଂ ଏଥିସହିତ ସେ କଥା ମଧ୍ୟ କହିଛନ୍ତି ଯେ ଏହା ଯାହା ବି ସରକାର କରିଛନ୍ତି, ଏହା ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଚିତ ହୋଇନାହିଁ।
ଆପଣ କହୁଛନ୍ତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାର ଇଚ୍ଛା ଥାଏ ଯେ ପୁଅଟା ଟିକେ ଇଞ୍ଜିନିୟରିଂ ପଢିବ, ମେଡିକାଲ ପଢିବ, ଟେକ୍ନିକାଲ ସବଜେକ୍ଟରେ ପଢିବ, ଟିକେ ଚାକିରିଟେ ପାଇବ ସରକାରୀ ସ୍ତରରେ। ଏବଂ ସମ୍ବିଧାନ ଯେଉଁ କ୍ଷମତା ଦେଇଛି, ସେ କ୍ଷମତା ହେଉଛି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଏବଂ ଓବିସି ମାନଙ୍କୁ ସଂରକ୍ଷଣ ଦେବା ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏବଂ ଏଠି ଯେଉଁ ନୋଟିଫିକେସନ ଆଜି ହେଇଛି, କ୍ୟାବିନେଟ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ, ହାୟର ଏଜୁକେସନ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ ବିପିଏଡ୍, ଏମପିଏଡ୍, ଇଣ୍ଟିଗ୍ରେଟେଡ୍ ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ ଏସସି, ଏସଟି ଏବଂ ଓବିସି ବର୍ଗରୁ ପିଲାମାନେ ଉପକୃତ ହେଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ। ତାକୁ ମାଇନସ୍ କରିକି ଏଇ ଯୋଉ ସଂରକ୍ଷଣ ଦେଇଛନ୍ତି, ଏଟାକୁ ମୁଁ ଗୋଟେ ହାଲକା ସଂରକ୍ଷଣ ବୋଲି କହିବି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଓବିସି ମାନଙ୍କୁ 54% ଦେବା କଥା କହୁଛୁ, କାରଣ ସଂଖ୍ୟା ତାଙ୍କର 54%। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ, ଏଇଟା ଆମ ସ୍ଲୋଗାନ। ଯଦି ବା ବର୍ତ୍ତମାନ 27% ସାରା ଦେଶରେ ଅଛି, ବର୍ତ୍ତମାନ ପାଇଁ 27% ଦିଆଯାଉ ଓବିସି ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଇନର ସଂଶୋଧନ କରି ତାଙ୍କୁ 54% ଦିଆଯାଉ। ଏସସି, ଏସଟି ମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ ଏବଂ ଯାହାର ଭାଗ ଯେତେ, ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ, ଏ କଥା ଲାଗୁ କରାଯାଉ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ଆଣିଲେ କି ପୂର୍ବ ସରକାର କରିନଥିଲା, ପୂର୍ବ ସରକାର କେବଳ ସ୍ୱପ୍ନ ଦେଖାଉଥିଲା।
ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ 27% ଓବିସି ମାନଙ୍କ ପାଇଁ ଲାଗୁ ହେଇଥିଲା। ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ଜାଣିଥିବେ, କିଛି ରାଜ୍ୟ ସରକାରଙ୍କ ସାଥିରେ ସୁପ୍ରିମକୋର୍ଟର କେସ୍ ହେଲା ପରେ ଗୋଟେ 50% କ୍ୟାପିଂ ଥିଲା ଏବଂ 16 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମର ଏହି ସଂରକ୍ଷଣ ଲାଗୁ କରାଯାଇଥିଲା ଏବଂ ସେଇଥିପାଇଁ ସୁପ୍ରିମକୋର୍ଟରେ କେସ୍ ଏସ୍ଏଲ୍ପି ଅଛି। ଏବଂ ଅନ୍ୟାନ୍ୟ ରାଜ୍ୟମାନେ ଯେତେବେଳେ ଗୋଟେ ରାଜ୍ୟ ଯାଇଥିଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ତାଙ୍କୁ କହିଲେ ଯେ ତମର ଓବିସି କେତେ ସଂଖ୍ୟାରେ ଅଛନ୍ତି, ସେ ଲିଷ୍ଟ ଦେଲା ପରେ ତୁମର ସଂରକ୍ଷଣ କେତେ ଅଧିକା ବଢିବ ନ ବଢିବ ବିଚାର କରାଯିବ। ସେଇଥିପାଇଁ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଗୋଟେ ଓବିସି ସର୍ଭେ କରିଥିଲେ। ଓବିସି ସର୍ଭେର ରିପୋର୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଯୋଉ ସୁପ୍ରିମକୋର୍ଟ ଏସ୍ଏଲ୍ପି ଅଛି, ସେଇ ଏସ୍ଏଲ୍ପିରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ବା ସେଠି ଆପଣମାନେ ପକ୍ଷ ରଖିପାରିବେ। ମୁଁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ସୁପ୍ରିମକୋର୍ଟ ଯୋଉ ଏସ୍ଏଲ୍ପି ଅଛି ବର୍ତ୍ତମାନ, ସେଇଥିରେ ଫାଇଟ୍ କରନ୍ତୁ ଏବଂ ସେଇଟା ଉଠାନ୍ତୁ। କ୍ୟାପିଂ ଉଠେଇ ଆପଣମାନେ ଓବିସିଙ୍କୁ ବର୍ତ୍ତମାନ ବି 27% ଦିଅନ୍ତୁ, ଭବିଷ୍ୟତରେ।
ବିଜେଡି କର୍ପୋରେଟର ଅମରେଶ ଜେନା ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ିଛି। ତେବେ ପୁଣି ଥରେ ଆଇଓସିଏଲ୍ ଗେଷ୍ଟ ହାଉସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ହେଉଛି।
ନାଇଁ, ଦେଖନ୍ତୁ, ମୁଁ ଏପଟେ ପ୍ରୋଗ୍ରାମ ଥିଲା, ବାଟରେ ଦେଖା ହେଲା। ତ ଯେହେତୁ ଜଣେ ସେ ମନ୍ତ୍ରୀ, ଆମର ଓଡ଼ିଶାର ଜଣେ, ଭାରତବର୍ଷର ଯେତେବେଳେ ପ୍ରତିନିଧି କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧି କରୁଛନ୍ତି, ତ ନିଶ୍ଚିତ ଆମ ପାଇଁ ଗର୍ବ ଗୌରବ କଥା। ତ ଦେଖା ହେବା, ସାକ୍ଷାତ ହେବା ଗୋଟେ ଅଲଗା କଥା। ଗୋଟିଏ ସେ ସମସ୍ତଙ୍କ ସହିତ ମିଶନ୍ତି। ସେ ଭାବୁଛି ଯେ ଦଳ ବେଶୀ ତାଙ୍କ ଭିତରେ ବୋଧେ ସୀମିତ, ସେ ନାହାନ୍ତି, ସେ ଦଳରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ସମସ୍ତଙ୍କ ସହିତ ମିଶନ୍ତି ଆଉ ପଚାରନ୍ତି, ସବୁ ଭଲ ମନ୍ଦ ପଚାରନ୍ତି, ଆଉ ୟୁଥ୍ ମାନେ କେମିତି ଆଗକୁ କ'ଣ କରୁଛନ୍ତି, କ'ଣ ଦରକାର ଅଛି, ତ ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖନ୍ତି। ନାଇଁ, ମୁଁ ଡାକେ, ମୋତେ ମନ୍ତ୍ରୀ ଡାକିବାର ଇଏ ନାହିଁ। ମୁଁ ଯାଉଥିଲି ବାଟରେ, ଜଷ୍ଟ ଦେଖା ହେଲା, ସେମିତି କିଛି ଇଏ ନାହିଁ। ତ ଗେଷ୍ଟ ହାଉସରେ ନୁହଁ, ଗେଷ୍ଟ ହାଉସରେ ବାହାରୁଥିଲେ ତ ଦେଖା ହେଲା। ହଁ, ଭିତରକୁ ଯାଇଥିଲି, ଭିତରେ ମୁଁ ଜଷ୍ଟ ବାହାରିଥିଲି। ମନ୍ତ୍ରୀଙ୍କ ସହିତ ଦେଖା ହେବାର ସେ କିଛି ପ୍ରୋବ୍ଲେମ ନାହିଁ। ମନ୍ତ୍ରୀ ଦେଖା ହେବା ଗୋଟେ ସେ, ମୁଁ ଆଉଥରେ ବି ଆପଣଙ୍କ କଥା କହୁଛି, ସେ ମୁଁ ବିଜେଡ଼ିରେ ଆଜ୍ଞା, ବିଜେଡ଼ିରେ କ'ଣ, ବିଜେଡ଼ି ରହିକି ମୁଁ କ'ଣ ବିଜେଡ଼ିଟାକୁ ଆଣିକି ଏଠି ଡିଲ୍ କରୁଛି? ମୁଁ ଡିଲ୍ କରିବା ଇଏରେ ନାହିଁ। ମନ୍ତ୍ରୀ, ଓଡ଼ିଶାର ଜଣେ ମନ୍ତ୍ରୀ, ତାଙ୍କୁ ଦେଖା ହେବା ଯେତେବେଳେ, ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ତାଙ୍କର ଯେ ଆମର କାଲି ଯେଉଁ ହେଲା ଆମର ଓବିସି ଯେଉଁ ଏସ୍ସିବିସିର ଯେଉଁ ରିଜର୍ଭେସନ୍ ହେଲା, ଧନ୍ୟବାଦ ଦେବାକୁ ଆସିଥିଲୁ। We for Bhubaneswar ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ ଓ ସମସ୍ତେ ତାଙ୍କୁ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆସିଥିଲୁ, ଦେଖା ହେଇଥିଲା ଓ ସେଇ ସମ୍ବନ୍ଧରେ ଆମେ ଯେଉଁ ଏମ୍ଏଲ୍ଏ, ଆମ ଏକାମ୍ର ଏମ୍ଏଲ୍ଏ ଆଉ ଜଗା ବାବୁ, ଯେଉଁ ଜଗନ୍ନାଥ ପ୍ରଧାନ ସେ ଥିଲେ ଓ ଆମର ଗୋଟେ we for Bhubaneswar meeting ଥିଲା, ସେ ମିଟିଂ ସାରିକି ଆସିଥିଲୁ ଓ ଯେତେବେଳେ ଖବର ପାଇଲୁ ସେ ଏଇ ପାଖରେ ଅଛନ୍ତି, ତାଙ୍କୁ ଗୋଟିଏ ଧନ୍ୟବାଦ ଦେବାକୁ ଆସିଥିଲୁ।
ଅପରେସନ ସିନ୍ଦୁରର ସଫଳତା ପରେ ଓଡ଼ିଶା ତରଫରୁ ତିନି ସେନାର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଭାରତୀୟ ସେନାର ପରାକ୍ରମ ସାରା ବିଶ୍ୱ ଦେଖିଲା, ସମସ୍ତେ ନିଜ ମନୋବଳକୁ ଦୃଢ଼ କରିବା ଉଚିତ। ଏବଂ ଏଥିସହିତ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ସେନା ଉଗ୍ରବାଦୀଙ୍କର ଆଡ୍ଡାକୁ ନଷ୍ଟ କରିଛି, ସେଥିରୁ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି ଏବଂ ଭାରତୀୟ ସେନାଙ୍କୁ ଶୁଭେଚ୍ଛା ଦେବା ପାଇଁ ଏବଂ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି।
ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ ଏକକାଳୀନ ସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିବାର ସୁଦର୍ଶନ ଚକ୍ରବ୍ୟୁହକୁ ଆୟୋଜନ କରାଯାଇଥିଲା। ତାଠୁ ଆଧୁନିକ ଆମ ଓଡ଼ିଶା ଭୂମିରେ ପରୀକ୍ଷା ହେଇଥିବା, ଗୋପାଳପୁରରେ ପରୀକ୍ଷା ହେଇଥିବା ଭାର୍ଗବାସ୍ତ୍ରର ସଫଳ କ୍ରିୟାନ୍ୱୟନ ପାଇଁ, ପ୍ରୟୋଗ ପାଇଁ, ପରୀକ୍ଷା ପାଇଁ ମୁଁ ଭାରତର ଡିଆରଡିଓ ତଥା କମ୍ପାନୀ ସୋଲାର ଡିଫେନ୍ସ ଏରୋସ୍ପେସ୍ ଲିମିଟେଡକୁ ଶୁଭେଚ୍ଛା ଜଣାଉଛି। ଭାରତର ସୈନିକ ଶକ୍ତିରେ ଏ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ, ମିସାଇଲକୁ ସଜ୍ଜିତ କରିଥିବାରୁ ଆଜି ଦେଶ ଯାହା ପାଇଁ ଗୌରବାନ୍ୱିତ ହେଉଛି, ଓଡ଼ିଶାବାସୀ ବି ଆମେ ଗୌରବାନ୍ୱିତ। ମୁଁ ଆଜି ଆଉ ଗୋଟିଏ ପ୍ରମୁଖ ବିଷୟ ପାଇଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ, ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ପ୍ରୋ ଆଫର୍ମେଟିଭ ଆକ୍ସନ ରିଜର୍ଭେସନ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।